ଆଜି ସୁଯୋଗ ଦଉଛନ୍ତି, ଛୋଟିଆ ସାକ୍ଷ୍ୟ ଗୋଟେ କହିବି। ଆଉ ବହୁତ ଦିନ ହେଲା ମୁଁ କହିବି ବୋଲି କହିପାରୁନଥିଲି, ଆଉ ସୁଯୋଗ ଦେଇଥିବାରୁ ମୀନା ଆଉ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆଜି ଆମେ ପ୍ରାର୍ଥନା ପାଇଁ, ମୋ ପରିବାର ପାଇଁ ପ୍ରାର୍ଥନା ପାଇଁ କହୁଥିଲି, ସବୁବେଳେ ମୋ ପରିବାର ପାଇଁ ପ୍ରେୟର କରୁଛନ୍ତି, ସେଥିପାଇଁ ଧନ୍ୟବାଦ ଦଉଛି। ଆଉ ଥରେ ମୋ ନାତୁଣୀର ଆଖି ପ୍ରୋବ୍ଲେମ ହେଇଥିଲା, ସେଇ ବିଷୟରେ କହିବି। ପ୍ରଭୁ ଅନୁଗ୍ରହ କରି ମୋ ଦିଟା ନାତୁଣୀ ମତେ ଦେଇଛନ୍ତି, ମୋର ପରିବାର ସବୁଠୁ ଉତ୍ତମ ପରିବାର ଦେଇଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଆଉ ସେ ଛୋଟ ଥିଲା, ଆମ ଝିଅର ଜବ୍ ପାଇଁ ଝିଅ ତାର ନନ୍ଦପୁର ସବୁବେଳେ ଯାଉଛି, ସେ ଲେକ୍ଚର ଇଏଟା ଅଛି। ମୁଁ ଛୋଟ ଝିଅକୁ ଧରି ମୁଁ ଘରେ ରହୁଥିଲି, ତାଙ୍କ ଘରେ, ଝିଅ ଘରେ। ଆଉ ସିଏ ଖେଳୁଥିଲା, ଆହୁରି ଆଖିରେ କଣ ବଜେଇ ହେଇଗଲା ବୋଲି ମୁଁ ଭାବିଥିଲି। ତା ଆଖି ପୁରା ଫୁଲି ଯାଇଥିଲା, ବହୁତ ଫୁଲି, ପୁରା ଆଖିରୁ ପାଣି ବାହାରିଥିଲା। ଯେତେବେଳେ ଆମେ ଡକ୍ଟରକୁ ଦେଖେଇଲୁ, ଜୟପୁର ନେଇକିନା ଫାଷ୍ଟ ସେମଳି ଗୁଡା ଦେଖେଇଲୁ, ଆଖିରେ କଣ ମାଡ ବାଜି ଯାଇଛି ଆଉ ତାର ସେ କର୍ନିଆରେ ଟିକେ ଏମିତି ଫାଟି ଯାଇଛି ବୋଲି କହିଲା ବେଳକୁ ମୁଁ ବହୁତ କାନ୍ଦିଲି। ଛୋଟ ଝିଅ ପିଲା, ତାର ଆଖିରେ ପ୍ରୋବ୍ଲେମ ହେଇଗଲା ତ କେତେ କଷ୍ଟ, ଦେଖିପାରିବ ନାହିଁ, ଏବେ ପ୍ରୋବ୍ଲେମ ହେଇଗଲା କଣ ହବ, ମୁଁ ଭଲ ଦେଖି ପାରିଲି ନାହିଁ। ପ୍ରଭୁ, ମୁଁ ଗୋଟେ ଦାୟିତ୍ୱ ଗୋଟେ ମତେ ଦେଇଥିଲ ତମେ, ମାତ୍ର ମୁଁ ସେଟା ବି କରିପାରିଲି ନାହିଁ। ଆଉ ମୋ ଛୋଟ ଝିଅକୁ ଭଲ ଦେଖି ପାରିଲି ନାହିଁ, ତାର ଆଖି ପ୍ରୋବ୍ଲେମ ହେଇଗଲା ବୋଲି ବହୁତ ପ୍ରଭୁଙ୍କ ପାଖରେ ବହୁତ କାନ୍ଦିଲି ଆଉ ପ୍ରାର୍ଥନା କରୁଥିଲି, ପ୍ରଭୁ ତାକୁ ସୁସ୍ଥତା ଦିଅ। ଆଉ ତାପରେ ଆମେ ଜୟପୁର ନେଲୁ। ଆଉ ଜୟପୁର ନେଲା ପରେ ସେ ନମ୍ରତା ପାଖରେ, ତାଙ୍କ ପାଖରେ ମଧ୍ୟ ନାହିଁ, ତାର ଆଖିରେ ଫାଟି ଯାଇଛି ଟିକେ ସେ କର୍ନିଆରେ, ଆଉ ଦେଖିବାଟା ତାର ପ୍ରୋବ୍ଲେମ ହବ ଏସବୁ କହିଦେଲା ପରେ ଆହୁରି ଥରେ ମୁଁ ବହୁତ ଦୁଃଖ ହେଇଗଲି। ସେ ମେଡିସିନ ସବୁ ଦେଲେ, ତାପରେ ସେ ସୁସ୍ଥ ହଉନଥିଲା, ଆଉ ଥରେ ବେଶୀ ହିଁ ହେଇଯାଉଥିଲା। ବେଶୀ ବୋଧେ ପ୍ରୋବ୍ଲେମ ହେଇଛି, ଆମେ ଏଠି କିଛି କମୁନି, ଆମେ ୱାଇଜାକ୍ ନେଇଯିବା ଆଉ ଭାବିକିନା ଆମେ ୱାଇଜାକ୍ ତାକୁ ନେଇଗଲୁ। ସେତେବେଳେ ଡକ୍ଟର ଦେଖୁ ଦେଖୁ କହିଲେ ନାଇଁ, ଏଇଟା I infection ହେଇଛି, ଇନଫେକ୍ସନ ହେଇଛି, ସେଥିପାଇଁ ଏମିତି ହେଇଛି। ହେଲା ପରେ ଆଉ ପ୍ରଭୁଙ୍କର ଅନୁଗ୍ରହ, ସେ ଔଷଧ ଦେଲେ, ସେ ୱାଇଜାକରେ ସେ ଯୋଉଟା ପକେଇଲା ସେ ଭଲ ହେଇଗଲା। ତାପରେ ଆମ ସମସ୍ତଙ୍କୁ I infection ହେଇଗଲା, ମୋ ଝିଅକୁ ଫାଷ୍ଟ, ମତେ ଆଉ ମୋ ଜୋଇଁ ପୁଅକୁ, ମତେ ମୋ ଜୋଇଁ ପୁଅକୁ, ତାପରେ ମୋର ବଡ ନାତୁଣୀକୁ ଆଉ ମୋ ଝିଅକୁ ଏମିତି ହେଲା ଯେ ଦେଖି ହଉନଥିଲା, ପୁରା ସବୁକୁ ବହୁତ ବହୁତ ପୁରା ଇନଫେକ୍ସନ, କିଏ ବି ଦେଖି ପାରୁନଥିଲେ, ପୁରା ମୁହଁ ଫୁଲି ଯାଇଥିଲା। ମାସେ ଖଣ୍ଡେ ପୁରା ଆମକୁ ସେ ଇନଫେକ୍ସନ ହେଇଗଲା। ଆଉ ସେଇଠୁ ମଧ୍ୟ ପ୍ରଭୁ ଆମକୁ ସୁସ୍ଥତା ଦେଲେ। ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦଉଛି, ମୋ ନାତୁଣୀକୁ ସେ କିଛି ବି ଏତେ ପ୍ରୋବ୍ଲେମ ହେଲା ନାହିଁ, ତାକୁ ସମ୍ପୂର୍ଣ୍ଣ ସୁସ୍ଥତା ଦେଲେ ଆଉ ପ୍ରାର୍ଥନା ମୋର ଶୁଣିଲେ। ଆଉ ମୋର ଏ ପରିବାର, ଏଇ ଯୋଉ ପ୍ରାର୍ଥନା ପରିବାର ଅଛନ୍ତି, ମୋର ପରିବାର ପାଇଁ ସବୁବେଳେ ପ୍ରେୟର କରୁଛନ୍ତି, ବିଶେଷ କରି ମଧୁସ୍ମିତା। ମୁଁ ମଧ୍ୟ ଜଗୁଥିବି, ମୋର ପ୍ରେୟର ମୋ ପାଇଁ ମୋ ପରିବାର ପାଇଁ କରୁଛନ୍ତି କି ନାହିଁ ବୋଲି ଜଗୁଥିବି। ଆଉ ପ୍ରଭୁ ତାଙ୍କୁ ଅନୁଗ୍ରହ କରିଛନ୍ତି, ଆମ ସମସ୍ତଙ୍କ ପାଇଁ ସେ ପ୍ରେୟର କରୁଛନ୍ତି, ସେଥିପାଇଁ ସବୁ ପ୍ରୋବ୍ଲେମରୁ ପ୍ରଭୁ ଆମକୁ ଉଦ୍ଧାର କରୁଛନ୍ତି, ମୋର ପରିବାରକୁ ମଧ୍ୟ ରକ୍ଷା କରୁଛନ୍ତି, ସବୁ ଆବଶ୍ୟକ ଦଉଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଆଉ ମୀନାକୁ ବି thank you କହୁଛି, ଯେତେ ଜଣ ପ୍ରେୟର କରୁଛନ୍ତି ମୋ ପରିବାର ପାଇଁ ସମସ୍ତଙ୍କୁ thank you କହୁଛି। ଅନୁଗ୍ରହରେ ଦୟାରେ ସେ ଆମକୁ ରଖିଛନ୍ତି, ସେଥିପାଇଁ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ। ଛୋଟ ସାକ୍ଷ୍ୟରେ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆମେ
ବୀରେନ୍ଦ୍ର ଭାଇ।
ସୁରଭି ଭଉଣୀ, ଆପଣଙ୍କର ସାକ୍ଷ୍ୟ ଆଜି ଅନେକଙ୍କର ବିଶ୍ୱାସକୁ ଦୃଢୀଭୂତ କରିଛି। ଆପଣଙ୍କର ଈଶ୍ୱରଙ୍କ ଉପରେ ଥିବା ବିଶ୍ୱାସ ଆଉ ଆପଣଙ୍କର ବିଶ୍ୱାସଯୁକ୍ତ ପ୍ରାର୍ଥନା ନାତୁଣୀକୁ ସୁସ୍ଥତା ଦେଇଛି। ପ୍ରଭୁ ଆପଣଙ୍କ ସାକ୍ଷ୍ୟରେ ଆଜି ଗୌରବାନ୍ୱିତ ହେଇଛନ୍ତି। ଆଉ ଆମ ସମସ୍ତଙ୍କୁ ଗୋଟେ ସୁନ୍ଦର ଶିକ୍ଷା ମିଳିଛି ଯେ ଡାକ୍ତର ହୁଏତ କହିପାରନ୍ତି ଯେ ଏଇ ରୋଗ ସୁସ୍ଥ ହବା ଅସମ୍ଭବ, କିନ୍ତୁ ଅସମ୍ଭବକୁ ସମ୍ଭବ କରିବା ପ୍ରଭୁ ଯୀଶୁ ଯିଏକି ଆମ ଭିତରେ ଅଛନ୍ତି, ଯୋଉ ପବିତ୍ର ଆତ୍ମା ଆମ ଭିତରେ ଅଛନ୍ତି, ସେ ଆମର ବିଶ୍ୱାସକୁ ଜାଣନ୍ତି, ଆମର ପ୍ରାର୍ଥନାକୁ ଶୁଣନ୍ତି ଏବଂ ତାର ଉତ୍ତର ପ୍ରଦାନ କରନ୍ତି। ଆଉ ଆପଣଙ୍କ ଜୀବନରେ ଏଇ ଯୋଉ ଜୀବନର ଜ୍ୱଳନ୍ତ ସାକ୍ଷ୍ୟ ଏହାକୁ ପ୍ରମାଣିତ କରିଛି। ପ୍ରଭୁ ଆପଣଙ୍କୁ ଏବଂ ଆପଣଙ୍କ ପରିବାର ସମସ୍ତଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍।
Thank you, thank you. Praise the
Abhin ଭାଇ, ବହୁତ ଧନ୍ୟବାଦ।